ନମସ୍କାର, ରଶ୍ମିସ୍ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ତିଆରି କରିବା ମୂଳା ପକୁଡ଼ି। ଏହା ତିଆରି କରିବା ଯେତିକି ସହଜ, ସେତିକି ସ୍ୱାଦିଷ୍ଟ ମଧ୍ୟ। ତେବେ ଚାଲନ୍ତୁ, ଡେରି ନକରି ତିଆରି କରିବା ମୂଳା ପକୁଡ଼ି। ଏଥିପାଇଁ ଆମକୁ ଦରକାର 2ଟା ମୂଳା। ମୂଳାକୁ ଆମେ ଭଲ ଭାବରେ ଧୋଇ ସାରିଲା ପରେ ତାକୁ ଚୋପା ଛଡ଼େଇକି ଏହିପରି ଲମ୍ବା ଲମ୍ବା ଆକାରରେ କାଟି ରଖିଛେ। ମୂଳାକୁ ଆମେ ସାଇଡ଼ରେ ରଖିବା। ପକୁଡ଼ି ପାଇଁ ବ୍ୟାଟର ପ୍ରସ୍ତୁତ କରିବା। ଗୋଟେ ମିକ୍ସିଂ ବାଉଲ୍ ନେବା। ସେଇଥିରେ ଆମେ ବଡ଼ ଚାମଚରେ 2 ଚାମଚ ବେସନ ନେଉଛେ। ସେହି ଚାମଚରେ 2 ଚାମଚ କର୍ଣ୍ଣଫ୍ଲୋର୍ କିମ୍ବା ଆରାରୁଟ୍ କିମ୍ବା ଚାଉଳ ଚୁନା ନେବା। ଏବେ ଆମେ ସେଥିରେ ଅଧ ଚାମଚ ହଳଦୀ ପାଉଡ଼ର ପକାଇଲେ, ଅଧ ଚାମଚରୁ ଅଧିକା ଲଙ୍କାଗୁଣ୍ଡ ପକାଇଲେ। ଲଙ୍କାଗୁଣ୍ଡ ନିଜର ଟେଷ୍ଟ ଅନୁସାରେ ନିଅନ୍ତୁ। ଏବେ ଆମେ ଅଧ ଚାମଚରୁ କମ୍ ଅଦା ରସୁଣ ପେଷ୍ଟ ନେଲେ। ସ୍ୱାଦ ଅନୁସାରେ ଲୁଣ ପକାଇବା, ପାଖାପାଖି ଅଧ ଚାମଚ। ଏସବୁକୁ ଆମେ ଟିକେ ମିଶାଇଦେବା। ତାପରେ ଆମେ ଅଳ୍ପ ଅଳ୍ପ କରି ପାଣି ଦେଇକି ବେସନର ଏକ ବହଳା ଗୋଳଣି ପ୍ରସ୍ତୁତ କରିବା। ଭଲ ଭାବରେ ଫେଣ୍ଟିଦେବା, ଯେମିତି କୌଣସି ଗୋଟଲି ବା ଗୋଟା ଅଂଶ ନ ରୁହେ। ଏବେ ଆମେ ସେଥିରେ ରାଶି ପକାଉଛେ। ଏଇଟା ଚୋପା ଛଡ଼ା ରାଶି। ଆପଣ ଚାହିଁଲେ ଧଳା ରାଶି କିମ୍ବା କଳା ରାଶି ପକାଇ ପାରିବେ କିମ୍ବା ଚୋପା ଛଡ଼ା ରାଶି ମୋ ପରିକା ପକାଇ ପାରିବେ। 2 ଚାମଚ ରାଶି ପକାଇ ସାରିଲା ପରେ ଆମେ ସେଥିରେ ଅଧ ଚାମଚରୁ କମ୍ ଆମେ ପକାଇଲେ ସୋଡ଼ା, ଖାଇବା ସୋଡ଼ା। ଭଲ ଭାବରେ ମିଶାଇଦେବା। ଏବେ ଆମେ ଆଉ ଟିକେ ପାଣି ଦେବା। ସୋଡ଼ା ପକାଇ ସାରିଲା ପରେ ଆମର ଗୋଳଣି ଆଉ ଟିକେ ସମୟ ଫୁଲି ଯାଇଛି, ବହୁତ ବଢ଼ିଆ ଫୁଲି ଯାଇଛି। ଏବେ ଆମେ ଆମର ମୂଳା ତକ ଏଥିରେ ପକାଇ ଦେଇକି ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଭଲ ଭାବରେ ମିଶିଗଲା। ଏଥିରୁ ଆମେ ଗୋଟେ ଗୋଟେ ନେବା ଆଉ ତେଲରେ ଛାଣିବା। ଏବେ ଆମେ ତେଲ ଗରମ କରିବା। ଏହାକୁ ଆମେ ସାଇଡ଼୍ ରଖିବା ଏବଂ ତେଲ ଗରମ କରିକି ଏବେ ଆମେ ଛାଣିବା। ତେଲ ଆମର ଗରମ ହେଇଗଲାଣି, ଦେଖନ୍ତୁ। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ସେଥିରେ ମୂଳାକୁ ଏପରି ବେସନରେ ବୁଡ଼େଇକି ଗୋଟି ଗୋଟି କରିକି ତେଲରେ ପକାଇବା। ଏହାକୁ ଆମେ ହାଇ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କିମ୍ବା ମିଡ଼ିୟମ୍ରେ ରଖିକି ଆମର ମୂଳାକୁ ଆମେ ଛାଣିବା। ଗୋଟି ଗୋଟି କରି ପକାଇବା। ଯଦି ଆମେ ଲାଗ ଲାଗ ପକାଇବା ତାହେଲେ ଲାଗିଯିବ। ତେଣୁ ଆମେ ଗୋଟିଏ ଗୋଟିଏ ପକାଉଛେ। ୟାକୁ ଆମେ ଚାରିପଟ ସାଇଡ଼୍ ଭଲ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଛାଣିବା। ଗ୍ୟାସ୍ର ଫ୍ଲେମ୍ ଆମର ହାଇ ମିଡ଼ିୟମ୍ରେ ଅଛି। ଦେଖନ୍ତୁ, ମୂଳା ବହୁତ ସୁନ୍ଦର କଲର୍ ଆସିଗଲାଣି। ହେଲେ ଆମେ ଆଉ ଟିକେ ସମୟ ତାକୁ ଫ୍ରାଏ କରିବା, ଯେମିତିକି ଉପର ପର୍ସନଟା ପୁରା କ୍ରଞ୍ଚି ଆସିଯିବ ଏବଂ ଭିତରେ ମୂଳା ଏକଦମ ସିଝି ଯାଇଥାଏ। ଏହି ମୂଳା ପକୁଡ଼ି ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆପଣ ଜାଣି ବି ପାରିବେନି ତା ଭିତରେ ମୂଳା ଅଛି ବୋଲି। ଏହା ବହୁତ ହି ସୁଆଦିଆ ଏବଂ ଏହାର ବାସ୍ନା କିଛି ବି ନଥାଏ, ବହୁତ ହି ବଢ଼ିଆ ଫ୍ଲେଭର୍ ଥାଏ। ଏହାକୁ ଆପଣ ଭାତ ସାଙ୍ଗରେ ଖାଇପାରିବେ କିମ୍ବା ଗେଷ୍ଟ ଆସିଲେ ତାଙ୍କୁ ଚର୍ଚ୍ଚାରେ ଦେଇପାରିବେ କିମ୍ବା ଆପଣ 4ଟା ବେଳର ସ୍ନାକ୍ସରେ ଚା ସାଙ୍ଗରେ ଏହାକୁ ତିଆରି କରି ଖାଇପାରିବେ। ଏଇଟା ଆମର କଲର୍ ହେଇଗଲାଣି। ଏହାକୁ ଆମେ ଛାଣି ନେବା। ଦେଖନ୍ତୁ, କେତେ ସୁନ୍ଦର ମୂଳା ପକୁଡ଼ି ଆମର ରେଡ଼ି ହେଇଗଲା। ଏହାକୁ ଆମେ କାଢ଼ି ନେବା, ଆଉ ଗୋଟେ ଜାଗା ଉପରେ ରଖିବା, ଯାହାଫଳରେ କି ଏକ୍ସେସ୍ ଅଏଲ୍ଟା ସେ ଜାଗାରେ ବାହାରିଯିବ। ତାପରେ ଆମେ ତାକୁ ଟିସୁ ପେପରରେ ରଖିବା। ଏବେ ତେଲ ଆମର ଗରମ ଅଛି, ଆଉ ମୂଳା ପକାଇବା। ଗୋଟି ଗୋଟି କରିକି ମୂଳା ଆମେ ପକାଇବା। ମୂଳାକୁ ଆମେ ଏପଟ ସେପଟ କରିବା ଏବଂ ତାକୁ ହାଇ ଫ୍ଲେମ୍ରେ ଏବଂ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ଛାଣିବା। ମୂଳା ପକୁଡ଼ି ହେବା ପାଇଁ ମାତ୍ର 1ରୁ 2 ମିନିଟ୍ ସମୟ ଲାଗୁଛି, ବେଶୀ ସମୟ ଲାଗୁନି। ବହୁତ ହି ବଢ଼ିଆ ମୂଳା ପକୁଡ଼ି ଆମର ଦେଖନ୍ତୁ ତିଆରି ହେଉଛି। ବହୁତ ହି କମ୍ ସମୟରେ ଆମର ପକୁଡ଼ି ରେଡ଼ି ହେଇଯାଉଛି। ଏହାକୁ ଆମେ ଆଉ ଟିକେ ସମୟ ଫ୍ରାଏ କରିବା। ମୂଳା ପକୁଡ଼ି ଆମର ହେଇଗଲାଣି, ଏହାକୁ ଆମେ ବାହାର କରିନେବା। ଏବେ ଆମର ତିଆରି ହେଇଗଲା ମୂଳା ପକୁଡ଼ି। ଏହାକୁ ଆମେ ଗରମ ଗରମ ଟମାଟୋ ସସ୍ କିମ୍ବା ପୁଦିନା ସସ୍ ସାଙ୍ଗରେ ଖାଇବା ପାଇଁ ଦେବା। ଆଶା କରୁଛି ଏ ରେସିପିଟା ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନଥିଲେ କରିନେବେ। ରହିଲି, ନମସ୍କାର।